କୁହାଯାଏ, ଜଣେ ବ୍ୟକ୍ତି କଠିନ ପରିଶ୍ରମ କରି ଆଗକୁ ବଢ଼େ। ସଫଳତା ପାଇଁ ଦିନରାତି କଠିନ ପରିଶ୍ରମ କରିବାକୁ ପଡ଼ିବ। ଭାରତରେ ବହୁତ ଲୋକ ଅଛନ୍ତି ଯେଉଁମାନେ କଠିନ ପରିଶ୍ରମ ମାଧ୍ୟମରେ ସ୍ୱପ୍ନ ଦେଖନ୍ତି। କିଛି ଲୋକ ସଫଳ ହୁଅନ୍ତି ଏବଂ କିଛି ଲୋକ ଅଟକି ଯାଆନ୍ତି। ଏହାର କାରଣ ହେଉଛି ପରିବାରର ଦାୟିତ୍ୱ ସେମାନଙ୍କୁ ଆଗକୁ ବଢ଼ିବାକୁ ଦିଏ ନାହିଁ। ଯଦିଓ ଏହି ଦେଶରେ ଏପରି ଅନେକ କାହାଣୀ ଅଛି, ଯାହା ଜାଣିବା ପରେ ଆମକୁ ଖରାପ ଲାଗିଥାଏ। ଆଜି ବି ସୋସିଆଲ ମିଡିଆରେ ଏକ ଭିଡିଓ ଭାଇରାଲ ହେଉଛି। ଏହି ଭିଡିଓରେ ଏହା ଦେଖିବାକୁ ମିଳେ ଯେ ଆଜି ଜଣେ ଫୁଟବଲ ଖେଳାଳି ବାଧ୍ୟତାମୂଳକ ଭାବେ ଖାଦ୍ୟ ବିତରଣ କାର୍ଯ୍ୟ କରୁଛନ୍ତି।
আচ্ছা, এই ফুড ডেলিভারিটাকেই কেন বেছে নিলে?
ফুড ডেলিভারি কেন বেছে নিলাম বলতে গেলে তো আমি প্রফেশনালি একটা ফুটবল প্লেয়ার।
ଏହା ଏକ ଅତ୍ୟନ୍ତ ଭାବପ୍ରବଣ ଭିଡିଓ। ଭିଡିଓଟି ବଙ୍ଗଳା ଭାଷାରେ ଲେଖା ଅଛି। ଖେଳାଳିଙ୍କ ନାମ ହେଉଛି ପୁଲୋମି ଅଧିକାରୀ। ସେ ପଶ୍ଚିମବଙ୍ଗର। ସେ 2016 ବିଶ୍ୱକପ୍ ସମେତ ଜାତୀୟ ତଥା ଆନ୍ତର୍ଜାତୀୟ ଟୁର୍ନାମେଣ୍ଟରେ ଭାରତ ପାଇଁ ଖେଳିଛନ୍ତି। ଏହି ସଫଳତା ହାସଲ କରିବା ପରେ ମଧ୍ୟ ସେ ଖାଦ୍ୟ ଯୋଗାଣ ଏଜେଣ୍ଟ ଭାବେ କାର୍ଯ୍ୟ କରୁଛନ୍ତି। ତାଙ୍କ ଭିଡିଓ ସୋସିଆଲ ମିଡିଆରେ ସେୟାର କରାଯାଇଛି। ପୁଲୋମି କହିଛନ୍ତି ଯେ ସେ 16 ବର୍ଷରୁ କମ୍ ସ୍ତରରେ ଭାରତର ପ୍ରତିନିଧିତ୍ୱ କରିଛନ୍ତି। ସେ ଅନେକ ଟୁର୍ନାମେଣ୍ଟ ଖେଳିବା ପାଇଁ ଲଣ୍ଡନ, ସ୍କଟଲ୍ୟାଣ୍ଡ, ଜର୍ମାନୀ ଏବଂ ଶ୍ରୀଲଙ୍କା ମଧ୍ୟ ଯାଇଛନ୍ତି। ସେ ବର୍ତ୍ତମାନ ଚାରୁଚନ୍ଦ୍ର ବିଶ୍ୱବିଦ୍ୟାଳୟରେ ଶିକ୍ଷା ସମାପ୍ତ କରୁଛନ୍ତି। ଜୋମାଟୋ ଏବଂ ସ୍ୱିଗି ପାଇଁ ଖାଦ୍ୟ ବିତରଣ ଏଜେଣ୍ଟ ଭାବରେ କାର୍ଯ୍ୟ କରୁଛନ୍ତି।
Football player?
হ্যাঁ।
আচ্ছা।
তো ন্যাশনাল, ইন্টারন্যাশনাল অনেক কিছুই করেছি।
আচ্ছা।
কিন্তু কিছুতেই যখন কিছু হলো না আমাদের না, তখন লাস্টে কিছু তো করে খেতে হবে।
ଦିନକୁ ପ୍ରାୟ 300ରୁ 400 ଟଙ୍କା ରୋଜଗାର କରୁଛନ୍ତି। ଭିଡିଓ ଶେଷରେ ସେ ନିଜର ଫୁଟବଲ କିକ୍ କୌଶଳ ମଧ୍ୟ ପ୍ରଦର୍ଶନ କରନ୍ତି। ଏହି ପୋଷ୍ଟକୁ ଏପର୍ଯ୍ୟନ୍ତ 17 ଲକ୍ଷରୁ ଅଧିକ ଥର ଦେଖାଯାଇଛି ଏବଂ ସହୃଦୟ ବ୍ୟବହାରକାରୀଙ୍କଠାରୁ ଅନେକ ମନ୍ତବ୍ୟ ଗ୍ରହଣ କରାଯାଇଛି।